ତାଙ୍କ ଟିକେ
ତାଙ୍କର ଗଲୁଆ ଦୋଷ ଟିକେ ଅଛି।
ହଁ।
ଖାଲି ଯିଏ ଯାହା କହିବ।
ଆମର 5 ଦିନ ହେଇଗଲାଣି ହେଲାଣି।
5 ଦିନ ହେଲା ହେଲାଣି। ଆଚ୍ଛା, ପୂଜା ପୁରା ଠିକ ଠାକ ହେଲା ତ? ଆଜି ବିସର୍ଜନ। ହୁଁ। ଏକାଟିଆ ଭାଇ ଏଠି ହେମଦସ୍ତାରେ ଲଙ୍କା ଗୁଣ୍ଡ କରୁଛନ୍ତି। ଜଗନ୍ନାଥ, welcome back to the channel. ଦୀର୍ଘ 7 ଦିନ ଧରି ଚାଲିଥିବା କାର୍ତ୍ତିକଙ୍କର ପୂଜା ଆଜି ହେଉଛି ଲାଷ୍ଟ ଦିନ, ମାନେ ଆଜି ଭସାଣି ଉତ୍ସବ। ସମସ୍ତେ ପିଲାମାନେ ସବୁ ଲାଗିଯାଇଛନ୍ତି କାର୍ତ୍ତିକଙ୍କର ଙ୍କୁ ବିଦାୟ ଦେବାରେ, ଭସାଣି ଉତ୍ସବରେ କାର୍ତ୍ତିକଙ୍କୁ ବିଦାୟ ଦେବାରେ ସବୁ ଲାଗିଛନ୍ତି।
ଆଜି କାର୍ତ୍ତିକେଶ୍ୱର 5 ଦିନ ରହିଗଲେଣି। ଆମର ଏବେ 70,000 ଟଙ୍କା ଆମେ ଗାଁ ଚାନ୍ଦା ରୋଡ ଛୁଆ।
70,000 ହେଇଯାଇଛି ନା?
ହଁ, 70,000 ହେଇଯାଇଛି। ଆମ ଛୁଆ ରୋଡ ଚାନ୍ଦା, ଗାଁ ଚାନ୍ଦା କରିସାରିଲେଣି।
ହଁ, ଆଚ୍ଛା।
ତାପରେ ଆମର ଦି ସକାଳେ ଆସି ପହଞ୍ଚିଯିବ। ତାପରେ ଆମର ତାପରେ ଠାକୁର ବାହାରିବେ। ସବୁ ରେଡି ହେଇଗଲାଣି।
ଏଠି ଗଣେଶ ଭଲ ନା କାର୍ତ୍ତିକ ଭଲ?
କାର୍ତ୍ତିକ ଭଲ।
କାର୍ତ୍ତିକ ଭଲ। କାହିଁ କାର୍ତ୍ତିକ ଭଲ?
କାର୍ତ୍ତିକ
କାର୍ତ୍ତିକ ପୂଜା ହୁଏ 5 ଦିନ, ସେଇଥିପାଇଁ କାର୍ତ୍ତିକ ଭଲ। ଆଉ କିନ୍ତୁ ଗଣେଶ ପୂଜା?
ଗଣେଶ ପୂଜାରେ ଏତେ
8 ଦିନ ହୁଏ, କିନ୍ତୁ ଆମ କାର୍ତ୍ତିକ ଭଲ ଲାଗନ୍ତି। ଆଉ
କାର୍ତ୍ତିକ ଭଲ ଲାଗନ୍ତି, କିନ୍ତୁ ମଜା ମସ୍ତି ଏତେ ଗଣେଶ ପୂଜା ନାହିଁ।
ମଜାମସ୍ତି ନାହିଁ, କିନ୍ତୁ କାର୍ତ୍ତିକ ପୂଜାରେ ଅଛି।
ବଢିଆ ମଜା ଅଛି।
ମଜାମସ୍ତି ଅଛି।
ଛୁଆ କରିବେ, ବଢିଆ ମଜା।
ପୁରା ରଡ଼ କରିଦେବେ ଆଉ।
ପୁରା ରଡ।
ଆଚ୍ଛା, ତାପରେ ଆମର ଆସିଲେ ଶୋଭନ। ଶୋଭନ ଆସିଗଲା। ଶୋଭନ, ଆଉ କ'ଣ ପୂଜା କେମିତି କ'ଣ ଚାଲିଛି?
ଠିକଠାକ ଚାଲିଛି।
ଠିକ ଠାକ ଚାଲିଛି।
ଆଜି ଆମ ଠାକୁର ବିସର୍ଜନ ହେବେ 2ଟା ବେଳକୁ। ଆଜି ଆମର ଡିଜେ ଆସିବ, ଡି ଶଙ୍କର ଦିନ ଆମର ଅରୁଆ ଡାଲମା ମଝିରେ ମଝିରେ ହୁଏ।
ମଝିରେ ମଝିରେ ହଉଥିଲା, ଅରୁଆ ଡାଲମା ହଉଥିଲା। ଆଉ ଠାକୁର ପୂଜା ଜୋରସୋର ଚାଲୁଥିଲା।
ହଁ।
କାର୍ତ୍ତିକ ଆଜି ବିସର୍ଜନ ହେଇଯିବେ। ଆଉ 5 ଦିନ ହେଲା ପୂଜା ହଉଥିଲା ନା କ'ଣ? ଡିଜେ ଫିଜେ ଆସିବ, ବାଜିବ ଆଉ କ'ଣ, ନାଇଁ କି?
ଆଜି ଆମ ଠାକୁରଙ୍କର ଭସାଣି।
ନମସ୍କାର, ଜୟ ଜଗନ୍ନାଥ। ଆମର ଠାକୁର 5 ଦିନ ରହିଗଲେଣି। ଆମର ଏଠି ଲୋକାଲ ଟିକେ ଲେଙ୍କା ସାହିର ଶ୍ରୀରାମ ଆସିବ।
10,000 ମାତ୍ର ଆଦାୟ ହେଇଛି।
ହଁ।
ହଉ, ତାପରେ ଆଜି ଡିଜେ ଫିଜେ ଚାଲିବ ଆଉ, ନାଇଁ କି?
ଡିଜେ ପ୍ରଶାସନ ପୁରା
ଚାଲିବ।
ଝୁମୁରି ପାଟି ଦିଟା ଆସିବ।
ଆଚ୍ଛା, ମଉସା ଆମର ଏଠି ସାଇକେଲ ଚଲାଉଛନ୍ତି। ମଉସାଙ୍କର ଟିକେ ଟ୍ରବୁଲ ହଉଛି, ମଝିରେ ମଝିରେ ଷେଣ୍ଢ ପୁରେଇବା। ତେଣୁ ସିଏ ମଝିରେ ମଝିରେ ଷେଣ୍ଢ ପୁରାନ୍ତି, ପୁଣି ମଝିରେ ମଝିରେ ଗାଈ ହେଇଯାଆନ୍ତି। ଷେଣ୍ଢ ଗାଈର ମିଶ୍ରଣ ହଉଛନ୍ତି ମଉସା। ତାଙ୍କ ଟିକେ
ତାଙ୍କର ଗଲୁଆ ଦୋଷ ଟିକେ ଅଛି।
ହଁ, କାର୍ତ୍ତିକ ଆଜି ବିସର୍ଜନ ହବ ତ। ଆଜି ବିସର୍ଜନ ପୂଜା, ଲାଷ୍ଟ ପୂଜା, ଏଇଟା ଲାଷ୍ଟ ପୂଜା କରାଯାଉଛି। ମାସେ ଏଠି ଘଣ୍ଟ ବାଡ଼ଉଛନ୍ତି।
ଜୟ ଜଗନ୍ନାଥ, ଜୟ ଦଧିବାମନ। ଇଏ ଆମର ଅନୁଷ୍ଠାନ ହେଉଛି ପ୍ରାୟ 30 ବର୍ଷର। ଆମ ଛୋଟ ପିଲାଙ୍କୁ ନେଇକି ଏ ଅନୁଷ୍ଠାନ କରାଯାଏ। ଆଉ ବହୁତ ବି ଆମର ଭକ୍ତମାନେ ଆସିଛନ୍ତି। ଦେଖନ୍ତୁ, ଆମ ସାହି ସମସ୍ତେ ଆସିଛନ୍ତି। ଆମର କ୍ଲବ ହେଉଛି ଓମ୍ କ୍ଲବ। ଓମ୍ କ୍ଲବ ନାଁରେ ହେଇଛି। ଓମ୍ ଯେତେବେଳେ ଛୋଟିଆଟା ଥିଲା, ସେତିକିବେଳେ କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କୁ ଏଠି ବିରାଜମାନ କରାହେଇଥିଲା। ଆଉ ପ୍ରଥମ ଉଦ୍ୟୋକ୍ତା ହେଉଛି ମୁଁ। ଏ ଉଦ୍ୟୋକ୍ତାର ପ୍ରଥମ, ଆକୁ ମୁଁ ସବୁ କରେଇଥିଲି। ଆଉ ପିଲାମାନଙ୍କୁ ଉସ୍କେଇକି ଯାହା ହଉ ଆମର ଛୋଟିଆ କାର୍ତ୍ତିକେଶ୍ୱର ମହାପ୍ରଭୁ ଆସିକି ଏଡ଼େ ବଡ଼ ହେଲେଣି। ଆଉ କିଛି ଦିନ ପରେ ଏଡ଼େ ବଡ଼ ହେବେ ମଧ୍ୟ ଆଶା ରଖିଛୁ। ଆଉ ବହୁତ ସ୍ତ୍ରୀ ଲୋକମାନେ ଆସିକି ଦେଖୁଛନ୍ତି, ପ୍ରଭୁଙ୍କର ଦର୍ଶନ ନେଉଛନ୍ତି। ଆଉ ଏଇଆ, ଆଉ ଏଇ ଅନୁଷ୍ଠାନ ଏମିତି ହେଉଛି। ଆଉ ଅରୁଆ ଭାତ ଡାଲମା ହବ, ସମସ୍ତେ ଭକ୍ତମାନେ ଖାଇବେ ଆଉ ଦର୍ଶନ ନେଇକି ଯିବେ ଆଉ।
ଯାହା ହଉ, ବହୁତ ଡେରି ଆଇଲା ସୁମନ। ଆଉ ତମ ପୂଜାଟା କେତେ ଦିନ ହେଲା ହଉଥିଲା?
ଆମର 5 ଦିନ ହେଇଗଲାଣି ହେଲାଣି।
5 ଦିନ ହେଲା ହେଲାଣି। ଆଚ୍ଛା, ପୂଜା ପୁରା ଠିକ ଠାକ ହେଲା ତ? ଆଜି ବିସର୍ଜନ।
ଛୋଟ ପିଲା ମିଶି ଗୋଟେ କାର୍ତ୍ତିକେଶ୍ୱର ଏଡ଼ିକି ଠାକୁରରୁ ଆମେ ଏଡ଼େ ବଡ଼ ଠାକୁର କରିଛୁ। ଆମକୁ ଅଳ୍ପ ଅଳ୍ପ ଚାନ୍ଦା ମିଳୁଛି।
ଅଳ୍ପ ଅଳ୍ପ ଚାନ୍ଦା ମିଳିଥିଲା। ଅନୁଷ୍ଠାନ କିନ୍ତୁ ଚାଲିଛି ଆଉ, ନାଇଁ କି?
ମୋ ବାପା କାଲି ରାତିରେ
ସୁନ୍ଦର ମୁର୍ଜ ପଡ଼ିଛି, ଯେହେତୁ ଆଜି ଠାକୁରଙ୍କ ବିସର୍ଜନ, ସୁନ୍ଦର ମୁର୍ଜ ପଡ଼ିଛି। ଏଠି ନନା ପୂଜା କରୁଛନ୍ତି। ଏଠି ଆମର ମୁଖ୍ୟ କର୍ତ୍ତା ବସିକି ଠାକୁରଙ୍କୁ ଆରାଧନା କରୁଛନ୍ତି। ନନା ବି ଏଠି ପୂଜା କରୁଛନ୍ତି। ଏଠି ଭକ୍ତମାନେ ସମସ୍ତେ ଆସୁଛନ୍ତି, ସମସ୍ତଙ୍କୁ ଗୋଡଉଛି।
ଗୋରିଲାକୁ ପ୍ରବଳ ଭୋକ କଲାଣି, ତେଣୁକରି ସେ ପୁରା ପ୍ରବଳ ଶୋଷ ଆଉ ଭୋକ କରୁଛି। ପରିବା ହେରିକା ସବୁ ନେଇକି ଆଇଲେ ଯେହେତୁ।
ଆଉ ଅବକାରୀ ବିଭାଗର ଲୋକ ଅଛନ୍ତି। ଆଜି ପ୍ରସେସନ୍, ଛୋଟ ଛୋଟ ଛୁଆମାନେ ଚକୋଲେଟ୍ ବିସ୍କୁଟ ଖାଇବେ, ଆଉ ମଧ୍ୟମ ଧରଣର ଲୋକମାନେ ଟିକେ ଟିକେ ମାଲ ପିଇବେ, ବୁଢ଼ା ଶ୍ରେଣୀର ଲୋକମାନେ ଗଞ୍ଜେଇ ଟାଣିକିରି ଠାକୁରଙ୍କ
ରାସ୍ତାରେ ଗଡ଼ିବେ। ଏକା ଏକା ମନୁ ବାବା ରୋଷେଇ ଚଲେଇଛନ୍ତି।
ଜୟ ମା ଦୁର୍ଗା, ଜୟ ଦଧିବାବନ। ମୁଁ ରୋଷେଇଆଳ, ମୁଁ ରୋଷେଇ କରୁଛି। ଛୋଟ ଛୋଟ ପିଲାମାନେ ଆଗରୁ ଆମର ବହୁତ ବର୍ଷ ହେଲାଣି ଛୋଟ ଛୋଟ ପିଲାମାନଙ୍କୁ ନେଇକି, ଯେତିକ ଛୋଟ ପିଲା ବାହାରନ୍ତି ଗାଁରୁ, ସେଇ ଛୋଟ ପିଲାଙ୍କୁ ନେଇ ଗୋଟେ ଅନୁଷ୍ଠାନ ହୁଏ, କାର୍ତ୍ତିକେଶ୍ୱର ପୂଜା କମିଟି। ଆଉ ଛୋଟ ଛୋଟ ଗୁରୁଣ୍ଡି ପିଲା, ସେମାନଙ୍କୁ ସାହାଯ୍ୟ ସହଯୋଗ ମୁଁ କରେ।
ରୋଷେଇ ଚାଲିଛି ଚୁଲିରେ, ଆମ ରୋଷେଇ ଚାଲିଛି। ଆଉ ମନୁ ବାବା ଆମ ରୋଷେଇ ଚଲେଇଛନ୍ତି।
ଆଉ ମୁଁ ତ ରୋଷେଇ କରୁଛି। ଆଉ ଅରୁଆ ଭାତ।
ଅରୁଆ ଭାତ ଆଉ କ'ଣ?
ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା ଦିଟାଙ୍କ ହେଇଛି।
ହଁ।
ଆଚ୍ଛା, ଅରୁଆ ଡାଲମାରେ ଅନୁଷ୍ଠାନ ଆଜିର ପୁରା ଲାଷ୍ଟ ଦିନ।
ଲାଷ୍ଟ ଇଏ ଆଉ।
ଆଜି ସରିବ ଅନୁଷ୍ଠାନ ଆଉ।
ଅନୁଷ୍ଠାନ ସରିବ ଆଉ।
ଏକାଟିଆ ଭାଇ ଏଠି ହେମଦସ୍ତାରେ ଲଙ୍କାଗୁଣ୍ଡ କରୁଛନ୍ତି। ଡାଲମାରେ ଲଙ୍କାଗୁଣ୍ଡ ପଡିବ।
ବର୍ତ୍ତମାନ ଡାଲମା ପ୍ରସ୍ତୁତ ସଇଲା, ଅନ୍ନ ପାଇଁକା ବ୍ୟବସ୍ଥା ଚାଲିଛି।
ଚାଲିଛି।
ଆଉ ପିଲାମାନେ ପୁରା ମାହୋଲ ପୁରା ଏକଦମ ଗୋଟେ ଖୁସିର ମାହୋଲ ଚଲେଇଛନ୍ତି। ବର୍ତ୍ତମାନ ପୁରା ଟୋକା ମାନେ ଆମର ହିଟ୍ରେ ଅଛନ୍ତି।
ହିଟ୍ରେ ଅଛନ୍ତି।
ଟିକେ ଦେଖନ୍ତୁ।
ଧୁମଧାମରେ ଭସାଣି ଉତ୍ସବ ଚାଲିଛି।